ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବ। ଯଦି CPET ଆଉ CUET ପାଇଁ ପ୍ରିପେୟାର ହେଉଥିବ, ତୁମମାନେ ତୁମମାନଙ୍କର ସେଇ ଜାରି ରଖିଥିବ ପ୍ରଚେଷ୍ଟା। ଯେଉଁ ଏକ୍ଜାମ୍ ଦେବ, ତା ପାଇଁ କେମିତି କ'ଣ କରିବ, କ'ଣ ନାହିଁ, ତୁମେମାନେ ତ ବହୁତ ବଢ଼ିଆ ସେ ଜାଣିଛ। କାରଣ ଆଜିକାଲି ଆମ ସମୟରେ ଆମେ ଜାଣିପାରୁନଥିଲୁ କେମିତି ପ୍ରିପେୟାର ହେବ। ବର୍ତ୍ତମାନ ତ ମୋବାଇଲ ଖୋଲିଲେ ହିଁ ତୁମେମାନେ ସବୁକିଛି ଜାଣିପାରିବ, କେମିତି ପ୍ରିପେୟାର ହେବ, କ'ଣ ନାହିଁ, ସବୁ ଭିଡ଼ିଓ ଗୁଡ଼ାକ ଦେଖିକି। ତଥାପି ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ଯଦି CPET ଆଉ CUET ପାଇଁ ପ୍ରିପେୟାର ହେଉଛ ନା, ତାହେଲେ ତୁମମାନଙ୍କର ଯାହାର ଭିଡ଼ିଓ ଦେଖୁଛ ଦେଖ, କିଛି ଅସୁବିଧା ନାହିଁ। କାହିଁକିନା ସେଇଥିରୁ ହିଁ ଆମମାନଙ୍କୁ ମିଳେ କ'ଣ ନା ଆମେ କେମିତି ପଢ଼ିବୁ, କେଉଁ ଟପିକ୍ଟା ପଢ଼ିଲେ ଆମମାନଙ୍କର ଏକ୍ଜାମ୍ରେ ଭଲ ହେବ। କାହିଁକିନା ସେମାନେ ସବୁ ବହୁତ ବଢ଼ିଆ ସେ କହିଥାନ୍ତି ନା, ଏଇ ଏଇ ଟପିକ୍ ଗୁଡ଼ାକ ଏକ୍ଜାମ୍ରେ ପଡ଼ୁଛି, ତ ଏଇ ଟପିକ୍ ଗୁଡ଼ାକ ତୁମମାନଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। ଏମିତି ବହୁତ କିଛି କଥା କହିଥାନ୍ତି। ଆଉ ସମସ୍ତଙ୍କ ଭିଡ଼ିଓ ଦେଖ, ବହୁତ ବଢ଼ିଆ। ସେଥିରେ ମୁଁ କିଛି ତୁମମାନଙ୍କୁ କହିବି ନାହିଁ। କିନ୍ତୁ ହଁ, ଭିଡ଼ିଓ ଦେଖ, ଯାହା କରୁଛ କର, କିନ୍ତୁ ଯଦି ପ୍ରିପାରେସନ୍ଟା ତୁମେ ଭଲ ଭାବରେ ନ କରିବ, ତାହେଲେ କିଛି ବି ଲାଭ ନାହିଁ। ବୁଝିପାରୁଛ ନା ପିଲାମାନେ? ଦେଖ, ତୁମମାନଙ୍କର CPET ଆଉ CUET ଯେଉଁ ଏଣ୍ଟ୍ରାନ୍ସ ହୁଏ, ଠିକ୍ ଅଛି, ତୁମେମାନେ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବାକୁ ପଡ଼ିବ। ଯଦି କ୍ୱାଲିଫାଏ କରୁଛ, ତାହେଲେ PG କରିବ। ଏଇ ଗୋଟେ ବର୍ଷ ଯେଉଁ 3-4 ମାସ ଯଦି ଟିକେ କଷ୍ଟ କରିଦେବ, ଆରାମସେ 2026ରେ କେଉଁ ୟୁନିଭର୍ସିଟିରେ, ଭଲ ୟୁନିଭର୍ସିଟିରେ ଯାଇକି PG କରୁଥିବ। ଯଦି ଖାମଖିଆଲି ଭାବରେ ତୁମେମାନେ ହଁ ହେଇଯିବ ତ, PG ତ କିଛି ନାହିଁ ତ, ଏଇ କୋଶ୍ଚିନ୍ ଓଡ଼ିଆ ତ ଆଉ, ତାହେଲେ ପୁଣି 27ରେ ଏଣ୍ଟ୍ରାନ୍ସ ଦେବ। ବୁଝିପାରୁଛ ନା? ତ ସେଇଭଳି ଖାମଖିଆଲି ମନରେ ତୁମେମାନେ ଆଣ ନାହିଁ। ଯଦି ପ୍ରିପେୟାର ହେଉଛ ତ ଭଲ ଭାବରେ ପ୍ରିପେୟାର ହୁଅ, ଯେମିତି ଗୋଟେ ଜୋସ୍ ତୁମମାନଙ୍କର ଥିବ କି ମୁଁ ଏଇ 26ରେ ହିଁ କ୍ଲିୟର କରିବି ଆଉ 26ରେ ହିଁ ୟୁନିଭର୍ସିଟିରେ, ଭଲ ଭଲ ୟୁନିଭର୍ସିଟିରେ ମୁଁ PG କରିବି। ଏଇ ଜିଦିରେ ରଖ, ଦେଖିବ ନିହାତି ପାରିବ। ଆଉ ଯଦି କହିବି ଓଡ଼ିଆ ଉପରେ ତୁମମାନଙ୍କର କେମିତି କ'ଣ ପ୍ରିପେୟାର ହେବ, ଥରେ ଦୁଇଥର ଓଡ଼ିଆ ସାହିତ୍ୟ ଇତିହାସକୁ ପୁରା ସାରିଦିଅ। ତୁମେମାନେ କହିବ, ମ୍ୟାମ୍, ଏଇଟା ତ ଏତେ ବଡ଼ ପୋଥିଟେ, କେମିତି ସାରିବୁ? ହେବ, ସମ୍ଭବ। ଠିକ୍ ଅଛି, ଥରେ ଦୁଇଥର ଓଡ଼ିଆ ସାହିତ୍ୟ ଇତିହାସକୁ ପୁରା ସାରିଦିଅ, ଦେଖିବ ସାରିଲା ପରେ ତୁମ ମାଇଣ୍ଡରେ ଗୋଟେ ଆଇଡ଼ିଆ ଆସିଯିବ କି ଏଇ ଏଇ ଜିନିଷ ଗୁଡ଼ାକ ଅଛି ଏଇଥିରେ, ଏଇଠି ସାରଳାରେ ଏତିକି, ପ୍ରାକ୍ ସାରଳାରେ ଏତିକି, ଏମିତି ସବୁ ଗୋଟେ ଆଇଡ଼ିଆ ଆସିଯିବ। ଠିକ୍ ଅଛି। ତାପରେ ସେକେଣ୍ଡ ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖ। ଯେତେ ବି ତୁମମାନଙ୍କର 20, 21, 22, 23, 24 ପର୍ଯ୍ୟନ୍ତ ଯେତିକି ବି କୋଶ୍ଚିନ୍ ଅଛି, ସେସବୁକୁ ଦେଖ। କୋଶ୍ଚିନ୍ ୱାଇଜ୍ ତୁମମାନେ ଆନାଲାଇଜ୍ କର କି ସାରଳାରୁ ଏଇ ଏଇ କୋଶ୍ଚିନ୍ ପଡ଼ୁଛି କି ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ପଡ଼ୁଛି, ପଞ୍ଚସଖାରୁ କେଉଁ କବିଙ୍କର କି କେମିତି କୋଶ୍ଚିନ୍ ପଡ଼ୁଛି, ତାକୁ ଦେଖିକି ତୁମେମାନେ ଯେତିକି ପଢ଼ିଥିବ ତାକୁ ଦେଖିବ, ହଁ ମୁଁ ଏତିକି ପଢ଼ି ସାରିଛି କି କ'ଣ। ବୁଝିପାରୁଛ ତ? ବାକି ଯଦି ତୁମମାନଙ୍କର CPET related କି CUET related କିଛି।